Hi friends, welcome back to new vlog. ବର୍ତ୍ତମାନ ମୁଁ ଏସ୍ପ୍ଲାନେଡ୍ ମଲ୍ ସାମ୍ନାରେ ଅଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଖ୍ରୀଷ୍ଟମାସର ମାହୋଲ ଚାଲିଛି, ତ ସେଇଥିପାଇଁ ଏସ୍ପ୍ଲାନେଡ୍ ବି ବହୁତ ସଜାସଜି ହୋଇଛି। ଆପଣମାନଙ୍କୁ ମୁଁ ଏବେ ଦେଖେଇବି ଏସ୍ପ୍ଲାନେଡ୍ରେ କେମିତି ସଜା ହେଇଛି। ଚାଲନ୍ତୁ ପୁରା ଭିତରକୁ ଯିବା।
ଆପଣମାନେ ଦେଖିପାରୁଥିବେ, ଆପଣମାନେ ଯେଉଁଟା ଦେଖୁଛନ୍ତି ଏଇଟା ହେଉଛି ଏସ୍ପ୍ଲାନେଡ୍ ମଲ୍ର ବାହାର ସାଇଡ଼୍ଟା। ବାହାର ସାଇଡ଼୍ର ଭ୍ୟୁଜ୍ଟା କେଉଁ ଟାଇପ୍ର ଅଛି ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଅଛି। ତ ଚାଲନ୍ତୁ ଏବେ ଏସ୍ପ୍ଲାନେଡ୍ ମଲ୍ ଭିତରକୁ ଯିବା। ବର୍ତ୍ତମାନ ଦେଖୁଥିବେ ଏସ୍ପ୍ଲାନେଡ୍ର ଗାର୍ଡ଼େନଟା କେତେ ସୁନ୍ଦର ଭାବରେ ସଜା ହୋଇଛି। ଗାର୍ଡ଼େନରେ ଲାଇଟିଂର ବ୍ୟବସ୍ଥା ବହୁତ ସୁନ୍ଦର ଅଛି। ଆପଣମାନେ ଦେଖିପାରୁଥିବେ ଛୋଟ ଛୋଟ ଟ୍ରିସ୍ ଗୁଡ଼ାକରେ କେଉଁଭଳି ଭାବରେ ରୁଚିମାଳ ପଡ଼ିଛି, ଯେଉଁଟାକି ଦେଖିବା ପାଇଁ ବହୁତ ସୁନ୍ଦର ଅଛି। ଆଉ ଫାଇନାଲି ମୁଁ ଏସ୍ପ୍ଲାନେଡ୍ ମଲ୍ ସାମ୍ନାକୁ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ ଯେଉଁଟାକି ଖ୍ରୀଷ୍ଟମାସର ସ୍ପେଶାଲ ଟ୍ରିସ୍, ଯେଉଁଟାକି ଏସ୍ପ୍ଲାନେଡ୍ର ସାମ୍ନାରେ ହିଁ ହେଇଛି, ଯେଉଁଟା ଦେଖିବା ପାଇଁ ବହୁତ ସୁନ୍ଦର ଅଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଟ୍ରିସ୍କୁ ସଜାଯାଇଛି। ଏବଂ ଏସ୍ପ୍ଲାନେଡ୍ର ସାମ୍ନାରେ ହିଁ ଆଉ ଏକ ପ୍ରୋଗ୍ରାମ୍ ଚାଲିଛି, ଯେଉଁଟାକି ଖ୍ରୀଷ୍ଟମାସ ସେଲିବ୍ରେସନ୍। ଟିକେ ଦେଖିନିଅନ୍ତୁ।
1, 2, 3, go!
ଏବେ ଆମେ ଏସ୍ପ୍ଲାନେଡ୍ ମଲ୍ ଭିତରକୁ ଯିବା। ଆପଣମାନେ ଦେଖିପାରୁଥିବେ ଏସ୍ପ୍ଲାନେଡ୍ ମଲ୍ର ଜଷ୍ଟ ସାମ୍ନାରେ ହିଁ ଏଇ ଗେଟ୍ଟା ହୋଇଛି, ଯେଉଁଟାକି ଦେଖିବା ପାଇଁ ବହୁତ ସୁନ୍ଦର ଅଛି। ଟ୍ରିସ୍ ଗୁଡ଼ାକ ଆନିମେସନ୍ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେଟାକୁ ରୋଟେଟ୍ କରିକିରି ବୁଲାଯାଉଛି। ଆପଣମାନେ ଦେଖିପାରୁଥିବେ ଗେଟ୍କୁ କେତେ ସୁନ୍ଦର ଭାବରେ ସଜାଯାଉଛି। ଚାଲନ୍ତୁ ଭିତରକୁ ଯିବା। ତ ବର୍ତ୍ତମାନ ମୁଁ ଗ୍ରାଉଣ୍ଡ ଫ୍ଲୋର୍କୁ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଜଷ୍ଟ ଏସ୍ପ୍ଲାନେଡ୍ର ଗ୍ରାଉଣ୍ଡ ଫ୍ଲୋର୍। ଆପଣମାନେ ଦେଖିପାରୁଥିବେ ରିଲାଏନ୍ସ ଜିଓ ଡିଜିଟାଲରେ ବହୁତ ଗୋଟେ ସୁନ୍ଦର ଟ୍ରିସ୍ ଅଛି। ଆଉ ଏଠି ସାମ୍ନାରେ ଆଉ ଏକ ଖ୍ରୀଷ୍ଟମାସ ପାଇଁ ଯେଉଁଟାକି ସ୍ପେଶିଆଲ ରଖାଯାଇଛି, ଆପଣମାନେ ଦେଖିପାରୁଥିବେ। ଏଠି ପିଲାମାନେ ବି ଖେଳୁଛନ୍ତି ଖ୍ରୀଷ୍ଟମାସ ପାଇଁ, ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ ଏଇଟା ତ ହେଉଛି ଗ୍ରାଉଣ୍ଡ ଫ୍ଲୋର୍। ଏବେ ଆମେ ଯିବା ସେକେଣ୍ଡ ଫ୍ଲୋର୍କୁ। ସେକେଣ୍ଡ ଫ୍ଲୋର୍ରେ ଦେଖିବା। ଆପଣମାନେ ଦେଖିପାରୁଥିବେ ସେକେଣ୍ଡ ଫ୍ଲୋର୍ କେମିତି ଅଛି। ଆଉ ସେକେଣ୍ଡ ଫ୍ଲୋର୍ରେ ଡିଜାଇନଟା ଆପଣମାନେ ଦେଖିଥିବେ। ଏଇଟା ହେଉଛି ଜଷ୍ଟ ବାଲକୋନିର ଭ୍ୟୁଜ୍ଟା। ଆପଣମାନଙ୍କୁ ମୁଁ ସେକେଣ୍ଡ ଫ୍ଲୋର୍ର ଭ୍ୟୁଜ୍ଟା ବି ଦେଖେଇଦେବି, ସେକେଣ୍ଡ ଫ୍ଲୋର୍ ଭିତରେ କେମିତି ହେଇଛି। ଚାଲନ୍ତୁ ଦେଖିବା। ଆଉ ଏବେ ମୁଁ ଆସିଯାଇଛି ଥାର୍ଡ଼ ଫ୍ଲୋର୍କୁ। ଆପଣମାନେ ଦେଖିପାରିବେ ଥାର୍ଡ଼ ଫ୍ଲୋର୍ର ବାଲକୋନିଟା କେଉଁ ଭଳି ଭାବରେ ଦିଶୁଛି। ଆଉ ଏବେ ଥାର୍ଡ଼ ଫ୍ଲୋର୍ରେ କେମିତି ସଜା ହୋଇଛି ସେଇଟା ବିଷୟରେ ବି ମୁଁ ଆପଣଙ୍କୁ ଟିକେ ଦେଖେଇଦେବି। ତ ଚାଲନ୍ତୁ ଦେଖିବା। ଏ ଜଷ୍ଟ ସାମ୍ନାରେ ହିଁ ଗୋଟେ ଅଛି ଯେ ଆପଣମାନେ ଦେଖିପାରୁଥିବେ ଖ୍ରୀଷ୍ଟମାସ ହୁଇଲ୍। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହୁଇଲ୍ ଘୁରୁଛି। ଥାର୍ଡ଼ ଫ୍ଲୋର୍ରେ ଏକ ସୁନ୍ଦର ଗିଫ୍ଟ ରହିଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଥାର୍ଡ଼ ଫ୍ଲୋର୍ର ଭ୍ୟୁଜ୍ଟା। ଏକ ବଡ଼ ଗିଫ୍ଟ ରହିଛି, ଆପଣମାନେ ଦେଖିପାରୁଥିବେ, ଯେଉଁଟା ଦେଖିବା ପାଇଁ ବହୁତ ସୁନ୍ଦର ଅଛି। ଆଉ ଆପଣମାନେ ଦେଖିପାରୁଥିବେ ଯେ ଏଇଠି କେଉଁ ଭଳିଆ ଡିଜାଇନରେ ସଜା ହୋଇଛି ୱେଡ଼ିଂ ୱେର୍କୁ।
ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଟ୍ରିସ୍ ଅଛି। ବର୍ତ୍ତମାନ ଆମେ ଫାଇନାଲି ଫୋର୍ଥ ଫ୍ଲୋରକୁ ଯିବା। ସେଠି ଦେଖିବା ସେଠାରେ କେମିତି ସୁବିଧା ଅଛି, ଯେଉଁଟାକି ହୋଟେଲ ଅଛି, ହୋଟେଲ୍ସ ଅଛି ସେଠାରେ ଦେଖିବା କେମିତି କେଉଁ ଭଳି ଭାବରେ ସଜା ହୋଇଛି। ତ ଚାଲନ୍ତୁ ଦେଖିବା। ଏଠି ସାମ୍ନାରେ ହିଁ ପ୍ଲେ ଜୋନ୍ରେ ବହୁତ ସୁନ୍ଦର ଭାବରେ ସାଣ୍ଟାକୁ ସଜା ହୋଇଛି, ଆପଣ ଦେଖିପାରୁଥିବେ।
ତ ଆପଣମାନେ ଦେଖିଲେ ଏସ୍ପ୍ଲାନେଡ୍ ମଲ୍ କେତେ କେତେ ସୁନ୍ଦର ଭାବରେ ସଜା ହୋଇଛି। ଆଉ କିଛି ଡିସକାଉଣ୍ଟ ବି ଅଛି, ଆପଣମାନେ ଚାହିଁଲେ ଆପଣମାନେ ସପିଂ ବି କରିପାରିବେ। ଆଉ ଏଠି ଆସି ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ଆପଣମାନେ ଡେଫିନେଟଲି କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।